Hello my dear friends, welcome to E Learning Point. ଆଜିର ଏହି ଭିଡ଼ିଓ ଲେକ୍ଚର ଆମେ ନ୍ୟାସନାଲ୍ ସିମ୍ବଲ ଅଫ୍ ଇଣ୍ଡିଆ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ାକି ସ୍କୁଲ କଲେଜ ଠାରୁ ନେଇକି ପ୍ରତ୍ୟେକ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ। ଏହି ଭିଡ଼ିଓ ଲେକ୍ଚରରେ ଆମେ national song, national anthem, national flag, national bird, national animal ଏସବୁ ବିଷୟରେ ଆଲୋଚନା କରିବା। ଆସନ୍ତୁ ପ୍ରଥମେ ଜାଣିବା ନ୍ୟାସନାଲ୍ ସଙ୍ଗ ବା ଜାତୀୟ ଗୀତ ବିଷୟରେ। ଭାରତର ନ୍ୟାସନାଲ୍ ସଙ୍ଗ ହେଉଛି ବନ୍ଦେ ମାତରମ୍, ଯାହାକୁ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ 1882 ମସିହାରେ ରଚନା କରିଥିଲେ ତାଙ୍କର ପୁସ୍ତକ ଆନନ୍ଦ ମଠରେ ଏବଂ ଏହାକୁ ପ୍ରଥମ ଥର ପାଇଁ 1896 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କୋଲକାତା ସେସନରେ ଗାନ କରାଯାଇଥିଲା, ଯାହାକୁ ଗାନ କରିଥିଲେ ରବୀନ୍ଦ୍ରନାଥ ଟାଗୋର। ଏବଂ ଏହି ଗୀତକୁ ନ୍ୟାସନାଲ୍ ସଙ୍ଗ ଭାବରେ ସମ୍ବିଧାନ 24 ଜାନୁଆରୀ 1950ରେ ଏଡପ୍ଟ କରିଥିଲେ। ଏବଂ ଆପଣ ଦେଖିବେ, ନ୍ୟାସନାଲ୍ ସଙ୍ଗର ଏଡପ୍ଟେଡ୍ ଡେଟ୍ କିଛି ବହିରେ 26 ଜାନୁଆରୀ 1950 ମଧ୍ୟ ମେନସନ୍ କରାଯାଇଅଛି। ତେବେ ଆସନ୍ତୁ ଦେଖିବା next, national anthem of India. National anthem ବା ଜାତୀୟ ସଙ୍ଗୀତ, ଯାହାକୁ ଆମେ ଜନଗଣ ମନ ଅଧିନାୟକ ଜୟ ହେ କହୁଛୁ, ସେହି ଜନଗଣ ମନ ଅଧିନାୟକ ଜୟ ହେ ରଚନା କରିଥିଲେ ରବୀନ୍ଦ୍ରନାଥ ଟାଗୋର ତାଙ୍କର ପୁସ୍ତକ ଗୀତାଞ୍ଜଳି, ଯାହା ପାବ୍ଲିଶ କରାଯାଇଥିଲା 1911 ମସିହାରେ। ଏବଂ ଏହି ଗୀତକୁ ପ୍ରଥମ ଥର ପାଇଁ ଗାନ କରାଯାଇଥିଲା 27 ଡିସେମ୍ବର 1911 ମସିହା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନରେ, କୋଲକାତା ସେସନ। ଏହାକୁ ପ୍ରଥମ ଥର ପାଇଁ ପାବ୍ଲିଶ କରାଯାଇଥିଲା ତତ୍ତ୍ୱବୋଧିନୀ ପତ୍ରିକାରେ ଏବଂ ଏହାର ଟାଇଟେଲ ଥିଲା ଭାରତ ଭାଗ୍ୟ ବିଧାତା। ଏବଂ ଏହାକୁ ଟ୍ରାନ୍ସଲେଟ୍ କରିଥିଲେ ଇଂଲିଶରେ, ଏହାର ଟାଇଟେଲ ଥିଲା The Morning Song of India, The Morning Song of India. ଏବଂ ଭାରତର ସମ୍ବିଧାନ ଦ୍ୱାରା ଏଡପ୍ଟେଡ୍ କରାଯାଇଥିଲା 24 ଜାନୁଆରୀ 1950ରେ ଏବଂ ଏହାକୁ ଗାଇବାର ସମୟ ସୀମା ହେଉଛି 52 ସେକେଣ୍ଡ। ଆସନ୍ତୁ ଦେଖିବା ନେକ୍ସଟ, ନ୍ୟାସନାଲ ଫ୍ଲାଗ ବା ଯାହାକୁ ଆମେ ତ୍ରିରଙ୍ଗା ବା ଟ୍ରାଇ କଲର ମଧ୍ୟ କହୁଛୁ। ଆପଣ ଦେଖିପାରୁଥିବେ, ସ୍କ୍ରିନର ରାଇଟ୍ ସାଇଡ୍ରେ ନ୍ୟାସନାଲ ଫ୍ଲାଗ ମେନସନ୍ କରାଯାଇଛି। ଏହି ତିରଙ୍ଗା ବା ଟ୍ରାଇ କଲର ରେସିଓ ହେଉଛି, ୱିଡ୍ଥ ଏବଂ ଲେନ୍ଥର ରେସିଓ ହେଉଛି 2:3। ଏବଂ ସବୁଠାରୁ ଉପରେ ଯେଉଁ କଲରଟା ରହୁଛି, ସେଇ କଲରକୁ ଆମେ ସାଫ୍ରନ୍ କଲର କହୁଛୁ। ସେକେଣ୍ଡ ରହିଲା ହ୍ୱାଇଟ୍ ଏବଂ ସବୁଠୁ ତଳେ ରହିଲା ଗ୍ରୀନ୍ କଲର ଏବଂ ମଝି ରହିଲା ଅଶୋକ ଚକ୍ର ବା ଧର୍ମଚକ୍ର ମଧ୍ୟ ତାକୁ କୁହାଯାଏ। ସାଫ୍ରନ୍ କଲରର ମିନିଂ ହେଉଛି ରିନାଉନ୍ସିଏସନ୍ ବା ଆଧ୍ୟାତ୍ମିକ। ସେହିପରି ହ୍ୱାଇଟ୍ କଲରର ମିନିଂ ହେଉଛି ପିସ୍ ଆଣ୍ଡ ଟ୍ରୁଥ୍। ଗ୍ରୀନ୍ କଲରର ମିନିଂ ହେଉଛି ଲାଇଫ୍ ଆଣ୍ଡ ପ୍ରସ୍ପରିଟି। ଏବଂ ମଝିରେ ଥିବା ହ୍ୱିଲରେ 24 ସ୍ପୋକ୍ ରହିଛି, ଯାହାର କଲର ନେଭି ବ୍ଲୁ ଏବଂ ତାର ମିନିଂ ହେଉଛି ପ୍ରୋଗ୍ରେସ। ଏହି ନ୍ୟାସନାଲ ଫ୍ଲାଗକୁ ଡିଜାଇନ କରିଥିଲେ ପିଙ୍ଗାଲି ଭେଙ୍କିଆ ଏବଂ ଏହାକୁ ଏଡପ୍ଟ କରାଯାଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା 22 ଜୁଲାଇ 1947ରେ। ଆସନ୍ତୁ ଦେଖିବା next, national emblem of India. National emblem ହେଉଛି ଫୋର୍ ହେଡେଡ୍ ଲାୟନ କ୍ୟାପିଟାଲ, ଯାହାକୁ ସମ୍ରାଟ ଅଶୋକ ନିର୍ମାଣ କରିଥିଲେ ସାରନାଥ ଠାରେ। ଆପଣ ଦେଖିପାରୁଥିବେ, ଫୋର୍ ହେଡେଡ୍ ଲାୟନ କ୍ୟାପିଟାଲ, ଚାରିଟା ଲାୟନ ରହିଛନ୍ତି ଏବଂ ତାଙ୍କ ଚାରିପଟେ ଏଠି ଆପଣ ଦେଖନ୍ତୁ ଚାରୋଟି ଆନିମଲ ରହିଛନ୍ତି ବିଭିନ୍ନ ଡିରେକ୍ସନରେ। ନର୍ଥ ଡିରେକ୍ସନରେ ରହିଛନ୍ତି ଲାୟନ, ଏଲିଫେଣ୍ଟ, ହର୍ସ ଏବଂ ବୁଲ୍ ଏବଂ ତାର ବ୍ୟାକ୍ ଡିରେକ୍ସନରେ ରହିଛନ୍ତି ଲାୟନ ଏବଂ ଏଲିଫେଣ୍ଟ ଏବଂ ସାମ୍ନାରେ ଅଶୋକ ଚକ୍ର ରହିଅଛି, ଯାହା ତଳେ ଲେଖା ହେଇଛି ସତ୍ୟମେବ ଜୟତେ, ଅର୍ଥାତ୍ ସତ୍ୟର ହିଁ ସଦାବେଳେ ଜୟ ହେଇଥିବ। ଏହି ସତ୍ୟମେବ ଜୟତେକୁ ଅଣାଯାଇଥିଲା ମୁଣ୍ଡକ ଉପନିଷଦରୁ। ନ୍ୟାସନାଲ ଏମ୍ବ୍ଲେମ୍ ଭାବରେ 26 ଜାନୁଆରୀ 1950ରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଡପ୍ଟେଡ୍ କରାଯାଇଥିଲା। ଏବଂ ଏହି ଲାୟନର ଅର୍ଥ ହେଉଛି ପାୱାର, କରେଜ, ପ୍ରାଇଡ୍ ଏବଂ କନଫିଡେନ୍ସ। ତା ସହିତ ହର୍ସର ମିନିଂ ହେଉଛି ସ୍ପିଡ ଆଣ୍ଡ ଏନର୍ଜି।
ବୁଲ୍ର ମିନିଂ ହେଉଛି ହାର୍ଡୱାର୍କ ଆଣ୍ଡ ଡେଡିକେସନ୍। ଆସନ୍ତୁ ଦେଖିବା next, national calendar. National calendar of India, ଯାହାକୁ ଆମେ ସାକା ଏରା ମଧ୍ୟ କହିଥାଉ। ଜେନେରାଲି ଆମେ ଯେଉଁ କ୍ୟାଲେଣ୍ଡର ୟୁଜ୍ କରୁଛୁ, ଯାହାର ଫାଷ୍ଟ ଡେ ହେଉଛି ଜାନୁଆରୀ 1 ବା 1 ଜାନୁଆରୀ, ସେହି କ୍ୟାଲେଣ୍ଡରଟିର ନାଁ ହେଉଛି ଗ୍ରେଗୋରିଆନ କ୍ୟାଲେଣ୍ଡର। କିନ୍ତୁ ଆମର ନ୍ୟାସନାଲ କ୍ୟାଲେଣ୍ଡର ହେଉଛି ସାକା ଏରା, ଯାହାକୁ ପ୍ରଥମ ଥର ପାଇଁ କନିଷ୍କ 78 ଏଡିରେ ଆରମ୍ଭ କରିଥିଲେ ଏବଂ ଏହାର ପ୍ରଥମ ମନ୍ଥ ହେଉଛି ବା ପ୍ରଥମ ମାସ ହେଉଛି ଚୈତ୍ର ମାସ ଏବଂ ଲାଷ୍ଟ ମନ୍ଥ ହେଉଛି ଫାଲଗୁନ। ଏବଂ ଏହାକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା 22 ମାର୍ଚ୍ଚ 1957ରେ ଆଡପ୍ଟ କରାଯାଇଥିଲା। ଜେନେରାଲି ଜର୍ଜିଆନ କ୍ୟାଲେଣ୍ଡର ଅନୁସାରେ ଯେତେବେଳେ ଆମେ ତୁଳନା କରୁଛୁ, ଫାର୍ଷ୍ଟ ଡେ ଅଫ୍ ଚୈତ୍ର ମାସ ଜର୍ଜିଆନ କ୍ୟାଲେଣ୍ଡର ଅନୁସାରେ 22 ମାର୍ଚ୍ଚରେ ପଡ଼ିଥାଏ ଏବଂ ଲିପ୍ ଇୟର ବେଳକୁ ଏହା 21 ମାର୍ଚ୍ଚରେ ପଡ଼ିଥାଏ। ଆସନ୍ତୁ ଦେଖିବା next, national river of India. The Ganga ହେଉଛି ଭାରତର ଜାତୀୟ ନଦୀ। ଏହା ହିନ୍ଦୁ ଧର୍ମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ପବିତ୍ର ନଦୀ ବୋଲି ଗଣନା କରାଯାଏ। ଏହାର ଅରିଜିନ୍ ଗଙ୍ଗୋତ୍ରୀ ଗ୍ଲେସିୟରରୁ ବାହାରି ବେ ଅଫ୍ ବେଙ୍ଗଲରେ ପଡ଼ିଛି ଏବଂ ଏହାର ଲେନ୍ଥ ହେଉଛି 2510 କିଲୋମିଟର। ଏହା ହେଉଛି ଲଙ୍ଗେଷ୍ଟ ରିଭର ଅଫ୍ ଇଣ୍ଡିଆ ଏବଂ ତାର ଅନେକ ଗୁଡ଼ିଏ ଟ୍ରିବ୍ୟୁଟରୀ ମଧ୍ୟ ରହିଛି, ଯେମିତିକି ଅଳକାନନ୍ଦ, ଯମୁନା, ସନ୍, ଗୁମତି, ଘାଗରା। ଏବଂ ଏହି ନଦୀରେ ହରିଦ୍ୱାର ଏବଂ ଫାରାକ୍କା ଭଳିଆ ମଧ୍ୟ ଡ୍ୟାମ୍ ତିଆରି କରାଯାଇଛି। ତା ସହିତ ଏହି ନଦୀ କୂଳରେ ବାରାଣାସୀ, ହରିଦ୍ୱାର, ପାଟନା, ଆହ୍ଲାବାଦ ସହର ଗଢ଼ି ଉଠିଛି ଏବଂ ଗଙ୍ଗା ନଦୀ ଏବଂ ବ୍ରହ୍ମପୁତ୍ର ନଦୀ ମିଶି ୱାର୍ଲଡର ସବୁଠାରୁ ବଡ଼ ଡେଲ୍ଟା ସୃଷ୍ଟି କରିପାରିଛନ୍ତି, ଯାହାକୁ ଆମେ ସୁନ୍ଦରବନ ଡେଲ୍ଟା ମଧ୍ୟ କହିଥାଉ, ସୁନ୍ଦରବନ ଡେଲ୍ଟା। ଆସନ୍ତୁ ଦେଖିବା next, national fruit of India. National fruit of India ହେଉଛି ମ୍ୟାଙ୍ଗୋ। ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ମେଙ୍ଗିଫେରା ଇଣ୍ଡିକା। ଏହା ବହୁତ ହି ଇମ୍ପୋର୍ଟାଣ୍ଟ। ମ୍ୟାଙ୍ଗୋ ହେଉଛି ବହୁତ ହି ଟେଷ୍ଟି ଫଳ। ଏହି ମ୍ୟାଙ୍ଗୋରୁ ଆମେ ଭିଟାମିନ୍ ଏ, ସି, ଡି ପାଇଥାଉ। ତା ସହିତ ଭାରତରେ 100ରୁ ମୋର୍ ଭେରାଇଟି ଟାଇପ୍ର ଆମେ ବିଭିନ୍ନ ଜାଗାରେ ଆମ୍ବ ପାଇଥାଉ। ଆସନ୍ତୁ ଦେଖିବା ନେକ୍ସଟ, ନ୍ୟାସନାଲ ଆନିମଲ। ଭାରତର ଜାତୀୟ ପଶୁ ହେଉଛି ବେଙ୍ଗଲ ଟାଇଗର, ଯାହାର ସାଇଣ୍ଟିଫିକ୍ ନେମ୍ ହେଉଛି ପାନ୍ଥେରା ଟାଇଗ୍ରିସ୍ ଏବଂ ଏହାକୁ ଏପ୍ରିଲ 1973ରେ ଆଡପ୍ଟ କରାଯାଇଥିଲା। ଏବଂ ତା ସହିତ ବର୍ତ୍ତମାନ ଭାରତ ସରକାରଙ୍କ ଦ୍ୱାରା ପ୍ରୋଜେକ୍ଟ ଟାଇଗର ମାଧ୍ୟମରେ ନ୍ୟାସନାଲ ଆନିମଲକୁ ସୁରକ୍ଷା ଯୋଗାଇ ଦିଆଯାଉଛି ଏବଂ ତାଙ୍କର ବଂଶ ବୃଦ୍ଧି ପାଇଁ ଚେଷ୍ଟା କରାଯାଉଅଛି। ଆସନ୍ତୁ ଦେଖିବା ନେକ୍ସଟ, ନ୍ୟାସନାଲ ଟ୍ରି, ଯାହାକୁ ଆମେ ଇଣ୍ଡିଆନ ବାନାଇନ୍ ମଧ୍ୟ କହିଥାଉ। ଆପଣ ଦେଖିପାରୁଥିବେ, ଏହା ହେଉଛି ବାନାଇନ୍ ଟ୍ରି ବା ବରଗଛ। ଭାରତୀୟ ସଂସ୍କୃତିରେ ଏହାକୁ ବହୁତ ହି ପବିତ୍ର ଗଣନା କରାଯାଏ ଏବଂ ପୂଜା ମଧ୍ୟ କରାଯାଇଥାଏ ଏବଂ ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି ଫିକୁସ୍ ବେଙ୍ଗାଲେନ୍ସିସ୍। ଆସନ୍ତୁ ନେକ୍ସଟ, ନ୍ୟାସନାଲ କରେନ୍ସି। ଆପଣ ଦେଖିପାରୁଥିବେ ନ୍ୟାସନାଲ କରେନ୍ସିର ସିମ୍ବଲ, ଯାହାକୁ ଇଣ୍ଡିଆନ ରୁପି ମଧ୍ୟ କହିଥାଉ ଏବଂ ଏହାର ଡିଜାଇନ ଦେଇଥିଲେ ଡି ଉଦୟ କୁମାର ଏବଂ ଏହାକୁ 2010 ମସିହାରେ ଆଡପ୍ଟେଡ୍ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ନ୍ୟାସନାଲ କରେନ୍ସିର ସିମ୍ବଲ ଆକାରରେ। ଆସନ୍ତୁ ଦେଖିବା ନେକ୍ସଟ, ନ୍ୟାସନାଲ ଫ୍ଲାୱାର, ଯାହାକୁ ଆମେ ଲଟସ୍ ବା ପଦ୍ମଫୁଲ ମଧ୍ୟ କହିଥାଉ। ଏହାକୁ ନ୍ୟାସନାଲ ଫ୍ଲାୱାର କୁହାଯାଏ। ଏହା ଭାରତ ସଂସ୍କୃତି ପାଇଁ ବହୁତ ହି ପବିତ୍ର ଏବଂ ଏହାର ମହତ୍ଵ ଅନେକ ରହିଛି। ଆସନ୍ତୁ ଦେଖିବା ନେକ୍ସଟ, ନ୍ୟାସନାଲ ମନୁମେଣ୍ଟ। ଭାରତର ନ୍ୟାସନାଲ ମନୁମେଣ୍ଟ ହେଉଛି ଦ ଇଣ୍ଡିଆ ଗେଟ୍, ଯାହାକୁ ପୂର୍ବରୁ ଅଲ୍ ଇଣ୍ଡିଆ ୱାର ମେମୋରିଆଲ ମଧ୍ୟ କୁହାଯାଉଥିଲା, କିନ୍ତୁ ଏହି ଇଣ୍ଡିଆ ଗେଟ୍କୁ ବର୍ତ୍ତମାନ ଅମର ଯବାନ ଜ୍ୟୋତି ମଧ୍ୟ କୁହାଯାଉଛି। ଏହାକୁ 1931 ମସିହାରେ ନିର୍ମାଣ କରାଯାଇଥିଲା। ଏହା ଡିଜାଇନର ଥିଲେ ସାର୍ ଏଡୱିନ୍ ଲୁଟିଏନ୍। ଏହାକୁ ଫାର୍ଷ୍ଟ ୱାର୍ଲଡ ୱାର ଏବଂ ଥାର୍ଡ ଆଙ୍ଗ୍ଲୋ ଆଫଗାନ ୱାରରେ ଶହୀଦ ହେଇଥିବା ଭାରତୀୟ ସୈନ୍ୟମାନଙ୍କ ସମ୍ମାନାର୍ଥେ ତିଆରି କରାଯାଇଥିଲା। ଏହାର ହାଇଟ୍ ହେଉଛି 42 ମିଟର ଏବଂ ଏହା ଦିଲ୍ଲୀଠାରେ ଅବସ୍ଥିତ। ଏବଂ ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ, Gateway of India, Gateway of India ଏହା ମୁମ୍ବାଇରେ ଅବସ୍ଥିତ। ଆସନ୍ତୁ ଦେଖିବା ନେକ୍ସଟ ନ୍ୟାସନାଲ ଆକ୍ୱାଟିକ୍ ଆନିମଲ। ଆପଣ ଦେଖିପାରୁଥିବେ ନ୍ୟାସନାଲ ଆକ୍ୱାଟିକ୍ ଆନିମଲ, ଆକ୍ୱାଟିକ୍ ଅର୍ଥ ଜଳଚର। ନ୍ୟାସନାଲ ଆକ୍ୱାଟିକ୍ ଆନିମଲ ହେଉଛନ୍ତି ଡଲଫିନ୍। ଜେନେରାଲି କେସ୍ରେ ଡଲଫିନ୍ ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ, ତା ସହିତ ଇନ୍ଦୁସ ନଦୀ ବା ସିନ୍ଧୁ ନଦୀରେ ଦେଖାଯାଇଥାନ୍ତି ଏବଂ ଭାରତ ସରକାରଙ୍କ ଦ୍ୱାରା ନ୍ୟାସନାଲ ଆକ୍ୱାଟିକ୍ ଆନିମଲ ଭାବରେ ଡଲଫିନ୍କୁ ସ୍ୱୀକୃତି ଦିଆଯାଇଅଛି। ଆସନ୍ତୁ ଦେଖିବା next national heritage animal. National heritage animal ହେଉଛନ୍ତି ଏଲିଫେଣ୍ଟ। ବର୍ତ୍ତମାନ ଭାରତ ସରକାର ପ୍ରୋଜେକ୍ଟ ଏଲିଫେଣ୍ଟ ମାଧ୍ୟମରେ ତାଙ୍କ ସୁରକ୍ଷା ଦେବା ସହିତ ତାଙ୍କର ବଂଶବୃଦ୍ଧି ପାଇଁ ଚେଷ୍ଟାରତ ଅଛନ୍ତି। ଆସନ୍ତୁ ଦେଖିବା next national bird. National bird ହେଉଛନ୍ତି ପିକକ୍ ବା ମୟୂର। ଆସନ୍ତୁ ଦେଖିବା ନ୍ୟାସନାଲ ଗେମ୍ ଅଫ୍ ଇଣ୍ଡିଆ। ଭାରତର ନ୍ୟାସନାଲ ଗେମ୍ ହେଉଛି ହକି। ଆପଣ ଦେଖିପାରୁଥିବେ ଏଠାରେ ଧ୍ୟାନଚାନ୍ଦଙ୍କର ଫଟୋ ରହିଛି, ଯାହାକୁ କି ମେଜିସିଆନ୍ ଅଫ୍ ହକି ମଧ୍ୟ କୁହାଯାଏ। ହକିରେ ଭାରତ 1928 ମସିହାରେ ଅଲିମ୍ପିକରେ ପ୍ରଥମ ଥର ପାଇଁ ଗୋଲ୍ଡ ମେଡାଲ ଜିତିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ 8 ଥର ଗୋଲ୍ଡ ମେଡାଲ ଜିତିଛି। ସ୍ପୋର୍ଟସ ପାଇଁ ଆମେ ଏକ ସେପାରେଟ୍ ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରିବୁ। ଏହା ଥିଲା କିଛି ନ୍ୟାସନାଲ ସିମ୍ବଲ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। Okay, thank you.